Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ତ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି କି ମୁଁ ଆଜି ଗାର୍ଡ଼େନରେ କ'ଣ ସବୁ କାମ କରୁଛି, ସେ ବିଷୟରେ ଆପଣମାନଙ୍କ ସହ ସେୟାର କରିବି। ଯେହେତୁ ଲଗାତାର ଭାବେ ବର୍ଷା ହେଉଛି, ଡେଲି ଆମ ଆଡ଼େ ବର୍ଷା ହେଉଛି, ତେଣୁ ବେଶୀ କିଛି ଗାର୍ଡ଼େନରେ କରି ହେଉନି। ବାସ୍ ଖାଲି ରିପୋଟିଂ କରୁଛି କିଛି ପ୍ଲାଣ୍ଟକୁ, କିଛିଟା କଟିଂ ଲଗାଉଛି। ତ ଏଇସବୁ ଚାଲିଛି ଆଜିକାଲି ଗାର୍ଡ଼େନରେ। ତ ଆଜି ବି କିଛି ପ୍ଲାଣ୍ଟକୁ ରିପୋଟିଂ କରିବାର ଅଛି, ଯାହାକୁ କି ମୁଁ ପ୍ରୋପାଗେସନ୍ କରିଥିଲି କିଛି ବାଲିରେ, ଆଉ କିଛି ଡାଳ ମୋତେ ମିଳିଛି, ସେସବୁକୁ ବି ମୁଁ ଆଜି ଲଗେଇବି, ଯେଉଁ ଡାଳ ଗୁଡ଼ାକ ବି ମୋତେ ଫ୍ରିରେ ମିଳିଛି। ତ ସେସବୁକୁ ଲଗେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ କିଛି ମାଟି, କିଛି ଗୋବର ଖତ ନେଇଛି ଆଉ ସେଥିରେ କିଛି ଫଞ୍ଜିସାଇଡ଼୍ ଆଡ଼୍ କରିଦେଇଛି, କାହିଁକିନା ମାଟି ଗୁଡ଼ାକ ଓଦା ଅଛି। ଯେହେତୁ ବର୍ଷା ହେଉଛି, ମାଟି ଗୁଡ଼ିକ ବି ଶୁଖି ପାରୁନି, ତେଣୁ ସେଥିରେ ମୁଁ କିଛି ଫଞ୍ଜିସାଇଡ଼୍ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଏଥିରେ ଆହୁରି ମଧ୍ୟ କିଛି କମ୍ପୋଷ୍ଟ ମିଶାଇ ପାରିବେ, ଯେମିତିକି vermi compost, kitchen waste compost, seaweed, neem cake powder, ସୋରିଷ ପିଡ଼ିଆ, ଲିଫ୍ କମ୍ପୋଷ୍ଟ, ଏମିତି ବହୁତ ସାରା କମ୍ପୋଷ୍ଟ ଅଛି ଯାହାକୁ କି ଆପଣ ମିଶାଇ ପାରିବେ ଅଳ୍ପ ଅଳ୍ପ ପରିମାଣରେ। ବୋନ୍ ମିଲ୍ ମଧ୍ୟ ଏଥିରେ ମିଶାଇ ପାରିବେ, ଯାହାଦ୍ୱାରା କି ଆପଣଙ୍କ ଗଛର ଗ୍ରୋଥ୍ ବି ଭଲ ହେଇଥାଏ। କିନ୍ତୁ ଏସବୁ ମୋ ପାଖରେ କିଛି ଆଭେଲେବୁଲ୍ ନାହିଁ, କାରଣ ଆମ ଏପଟ ଏରିଆରେ ଏସବୁ ଇଜିଲି କିଛି ମିଳୁନି। ସେଥିପାଇଁ ମୁଁ କେବଳ ଗୋବର ଖତ ହିଁ ୟୁଜ୍ କରେ ଗଛ ଲଗାଇବା ପାଇଁ। ଆଉ ମାଟି ହିସାବରେ ଦେଖିକି ବି କି ମାଟି ବାଲିଆ ମାଟି ଯଦି ହେଇଥିବ, ଦେନ୍ ମୁଁ ସେଥିରେ ବାଲି ମିଶାଏନି। ଯଦି ମାଟି ଆମର କାଦୁଆ ମାଟି ହେଇଥିବ, ଦେନ୍ ସେଇଥିରେ ମୁଁ ଅଳ୍ପ କିଛି ବାଲି ମିଶାଏ। ଆପଣ ବି ଆପଣଙ୍କ ଯଦି କାଦୁଆ ମାଟି, ଆପଣ ସେଥିରେ ବାଲି ମିଶେଇକି ହିଁ ଗଛ ଲଗାନ୍ତୁ, ନହେଲେ ଆପଣଙ୍କ ଗଛ ଖରାପ ହେଇଯିବ ପାଣି ଜମି ଜମିକି। ତ ଯେବେ ବି ଆପଣ ଯେଉଁ ବି ଫ୍ଲାୱାରିଂ ପ୍ଲାଣ୍ଟ ଲଗାନ୍ତୁ କି ଭେଜିଟେବୁଲ୍ସ ପ୍ଲାଣ୍ଟ ଲଗାନ୍ତୁ, ଆପଣ ବାଲିଆ ମାଟିରେ ହିଁ ସବୁବେଳେ ଲଗାନ୍ତୁ, ଗଛର ଗ୍ରୋଥ୍ ଭଲ ହେଇଥାଏ। ଆଉ ଯେହେତୁ ମାଟି ଦେଖନ୍ତୁ, ଏଇଭଳି ଭାବେ କିଛି ମୁଁ ମାଟି ଆଉ ଗୋବର ଖତ, ଫଞ୍ଜିସାଇଡ଼କୁ ଭଲସେ ମିଶାଇ ଦେଇଛି। ତ ଏବେ ମୁଁ ଏଇଥିରେ ଗୋଟେ ଅପରାଜିତାର ପ୍ଲାଣ୍ଟ ଲଗେଇବି, ଯେଉଁଟାକି ବ୍ଲୁ କଲର୍ର ଅପରାଜିତା। ତ ୟାକୁ ଲଗେଇବା ପାଇଁ ମୁଁ ଏଇଭଳିଆ ଗୋଟେ ଗ୍ରୋ ବ୍ୟାଗ୍ ନେଇଛି। ତ ଏଇ ଗ୍ରୋ ବ୍ୟାଗ୍ ମୁଁ ନିଜେ ହିଁ ବନେଇଛି। ଚାଉଳ ବସ୍ତାରୁ ହିଁ ଏଇ ଗ୍ରୋ ବ୍ୟାଗ୍ ମୁଁ ବନେଇଛି। ପାଖାପାଖି 12 ଇଞ୍ଚର ଗ୍ରୋ ବ୍ୟାଗ୍, ଆଉ ଯାହାର ବେସ୍ ହେଉଛି 10 ଇଞ୍ଚ। ତ ଦେଖନ୍ତୁ, ଏଥିରେ ମୁଁ ଏ ମାଟି ଗୁଡ଼ିକୁ ଭରି ନେବି। ତ ସବୁବେଳେ ମୁଁ ଯେଉଁ ମାଟି ନିଏ ଗଛ ଲଗାଇବା ପାଇଁ, ସବୁବେଳେ ପ୍ରାୟ ସେମ୍ ହିଁ ଥାଏ: ମାଟି, ବାଲି, ଗୋବର ଖତ ଆଉ କିଛି ଫଞ୍ଜିସାଇଡ଼୍ ଆଡ଼୍ କରେ। ଯଦି ମାଟି ଓଦା ଥାଏ, ଫଞ୍ଜିସାଇଡ଼୍ ମିଶାଏ, ଯଦି ନଥାଏ ମିଶାଏନି। ତ ଆପଣ ଚାହିଁଲେ ମିଶାଇ ପାରିବେ, କିନ୍ତୁ ମୁଁ ସବୁବେଳେ ଫଞ୍ଜିସାଇଡ଼୍ ମିଶାଏନି। ତ ଦେଖନ୍ତୁ, ଏଇଭଳି ଭାବେ ଭରି ନେଲି। ଏବେ ଏଥିରେ ହୋଲ୍ କରିଦେବି ଆଉ ଏ ପ୍ଲାଣ୍ଟଟିକୁ ରଖିକି ମୁଁ ହାଲକା ହାଲକା ପ୍ରେସ୍ କରିନେବି। ତ ଦେଖନ୍ତୁ, କିଛି ଏଇଭଳିଆ। ଆଉ ଏ ବସ୍ତାକୁ ବି ଟିକେ ଧରିକି ଜଷ୍ଟ ଅଳ୍ପ ଅଳ୍ପ ବାଡ଼େଇ ଦେବି, ଯାହାଫଳରେ କି ମାଟି ଗୁଡ଼ାକ ପୁରା ସେଟ୍ ହେଇଯିବ। ତ ଆପଣ ବି ଚାହିଁଲେ ବିନା ଖର୍ଚ୍ଚରେ, ପଇସା ଖର୍ଚ୍ଚରେ ଆପଣ ଗଛ ଲଗେଇ ପାରିବେ। ତ ମୋ ଗାର୍ଡ଼େନରେ ପ୍ରାୟତଃ ୱେଷ୍ଟ ମ୍ୟାଟେରିଆଲ ହିଁ ଅଛି। ମୁଁ ଅଟା ଜରିରେ କେବେ ଗଛ ଲଗାଏ, ତ କେବେ ଏମିତି ବସ୍ତାରେ ଲଗାଏ। ଆଉ ବେଳେବେଳେ ଆପଣ ଯେଉଁ ପରିବା ବ୍ୟାଗ୍ ନେଇକି ଯାଆନ୍ତି ହାଟକୁ, ଯେଉଁଥିରେ ପରିବା ଆଣନ୍ତି, ସେଇଥିରେ ବି ମୁଁ ଗଛ ଲଗେଇ ଦିଏ। ତ ଏବେ ଦେଖନ୍ତୁ, ମୁଁ ଗୋଟେ କୁଞ୍ଜଲତାର ଗଛ ଲଗେଇବି, ଯେହେତୁ ଆଗକୁ କୁଞ୍ଜଲତା ପ୍ଲାଣ୍ଟର ଫ୍ଲାୱାରିଂ ଆସିବାକୁ ଯାଉଛି। ଶୀତଦିନେ ଇଏ ବହୁତ ସାରା ହେଭି ଫ୍ଲାୱାରିଂ କରିଥାଏ ଆଉ ପିଙ୍କ ପିଙ୍କ ଫୁଲ ଆର ହେଇଥାଏ, ବହୁତ ସୁନ୍ଦର ବି ଦେଖାଯାଏ। ତେଣୁ ଇଏ ଗୋଟେ ଉଠିଥିଲା ଆମ ବାରିରେ, ତ ମୁଁ ତାକୁ ଆଣିଛି ଲଗେଇବା ପାଇଁ। ତ ଏଥିରେ ବି ଦେଖନ୍ତୁ, ମାଟି ଭରିକି ସେ ସେମ୍ ପ୍ରୋସେସ୍ରେ ମୁଁ ଏଇ କୁଞ୍ଜଲତା ପ୍ଲାଣ୍ଟଟିକୁ ଲଗେଇଦେବି। ତ ଆପଣ ଯଦି ଗଛ ଲଗେଇବା ପାଇଁ ଚାହୁଁଛନ୍ତି, ଏମିତି ନାହିଁ କି ଆପଣଙ୍କୁ ପଇସା ଖର୍ଚ୍ଚ କରି ଗଛ ଲଗେଇବାକୁ ପଡ଼ିବ। ଆପଣ ବିନା ପଇସା ଖର୍ଚ୍ଚରେ ବି ଗଛ ଲଗେଇ ପାରିବେ। ଆପଣଙ୍କ ପାଖରେ ଯାହା ବି ୱେଷ୍ଟ ମ୍ୟାଟେରିଆଲ ଅଛି, କୌଣସି ପୁରୁଣା ଡବା ଅଛି, ଅଟା ଜରି ଅଛି, ବେସନ ଜରି ଅଛି, ଏମିତି ବହୁତ ସାରା ଲୁଣ ଜରିରେ ବି ଆପଣ ଗଛ ଲଗେଇ ପାରିବେ। ଆଉ ବାକି ରହିଲା ଗଛ କଥା, ଗଛ ବି ପଇସା ଦେଇ କିଣିବା ଦରକାର ନାହିଁ। ଆପଣଙ୍କ ଆଖପାଖରେ ଏମିତି ବହୁତ ସାରା ଗଛ ଥିବ, ଯେଉଁଟାକି ଆପଣ ଫ୍ରିରେ ପାଇପାରିବେ। ତ ସେସବୁ ଆଣିକି ଆପଣ ଗଛ ଲଗେଇ ପାରିବେ। ତ ଆପଣ ଗୋଟେ ଗଛ ଲଗେଇକି ଦେଖନ୍ତୁ, ଆପଣଙ୍କୁ କେତେ ଖୁସି ଲାଗିବ। ଆଉ ଆପଣ ଯଦି ଷ୍ଟ୍ରେସ୍ରେ ରହୁଥାନ୍ତି, ଦେନ୍ ଆପଣ ଗଛ ଲଗେଇବା ଦ୍ୱାରା ଆପଣଙ୍କ ଷ୍ଟ୍ରେସ୍ ବି ଦୂର ହେଇଥାଏ, ଯଦି ଆପଣ କିଛି ସମୟ ଗଛ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିଥାନ୍ତି। ତ ଦେଖନ୍ତୁ, ଏଭଳିଆ ମୁଁ ଏ କୁଞ୍ଜଲତା ଗଛଟିକୁ ଲଗେଇଦେବି। ତ ଯେହେତୁ ଗଛଟା ଛୋଟ ଅଛି ଆଉ ୟାର ଲିଫ୍ ସବୁ ମାଟିରେ ଲାଗିକି ରହୁଛି, ଦେନ୍ ଫଙ୍ଗସ୍ ଲାଗିଯିବ କାଳେ, ସେଥିପାଇଁ ମୁଁ ଏଭଳିଆ ଗୋଟେ ଛୋଟ କଣିଟେ ଆଣିକି ଏଥିରେ ଦେଇଦେଲି। ତ ଟିକେ ଗଛ ଦୁଇଟା ସେଟେଲ୍ ହେଇଗଲା ପରେ, ଅପରାଜିତା ଗଛ ଆଉ କୁଞ୍ଜଲତା ଗଛ, ମୁଁ ଏଥିରେ ଗୋଟେ ବଡ଼ କଣି ଆଣିକି ଦେଇଦେବି, ଯାହାଫଳରେ କି ଇଏ ବହୁତ ଭଲସେ ମାଡ଼ିଯିବ। ତ ଦେଖନ୍ତୁ, ଇଏ ହେଉଛି ଗୋଟେ ଅରେଲିଆର ପ୍ଲାଣ୍ଟ। ୟାର ମୁଁ କଟିଂ ଲଗେଇଥିଲି, ଦୁଇଟା କି ତିନିଟା ପାଖାପାଖି କଟିଂ ଲଗେଇଥିଲି। କିନ୍ତୁ ଯେହେତୁ ଜୋର ବର୍ଷା ହେଲା, ପୁରା ଲଗାତାର ବର୍ଷା ହେଇ ଚାଲିଛି, ଦେନ୍ ସେଥିରେ ପାଣି ଜମିକି ସେ ପ୍ଲାଣ୍ଟ ଯେଉଁ କଟିଂ ଗୁଡ଼ାକ ଲଗେଇଥିଲି ସେ ସବୁ ନଷ୍ଟ ହେଇଗଲା। ସେଥିରେ ଚେର ବି ଲାଗିଯାଇଥିଲା, କିନ୍ତୁ ହେଭି ରେନ୍ ଫଳରେ ସେ ନଷ୍ଟ ହେଇଗଲା।
ତ ସେଥିପାଇଁ ମୁଁ ଏଇ ଗଛଟା ଆଣିଲି, ଯେଉଁଟାକି ମୁଁ ତଳେ ଲଗେଇଥିଲି ଏ ଅରେଲିଆର ଦୁଇଟା ପ୍ଲାଣ୍ଟ, ଆଉ ସେ ବହୁତ ସୁନ୍ଦର ବି ଦେଖାଯାଏ। ତ ସେଥିରୁ ମୁଁ ପୁଣି ଗୋଟେ କଟିଂ ଆଣିଛି ଆଉ ଏଥରକ ମୁଁ ମାଟିରେ ହିଁ ଲଗାଉଛି। ଆଉ ଏଥିରେ ଛୋଟ ଛୋଟ ଚେର ମଧ୍ୟ ହେଇଛି, ଯାହାଫଳରେ କି ଆରାମସେ ମାଟିରେ ଲାଗିଯିବ। ତ ଦେଖନ୍ତୁ, ମୁଁ ଗୋଟେ ଲାୟନ ଡେସ୍ର ଜରିରେ ଲଗାଉଛି, ଯେଉଁଟାକି ଖଜୁରୀ କୋଳି ଆସେ। ତ ସେଇଟା ମୋତେ ଲିଟୁ ଦେଇଥିଲା, ତ ମୁଁ ସେଥିରେ ହିଁ ଲଗେଇଦେଲି। ଦେଖନ୍ତୁ, ଇଏ ହେଉଛି ସଙ୍ଗ ଅଫ୍ ଇଣ୍ଡିଆର ପ୍ଲାଣ୍ଟ। ଆଉ ଏଟାକୁ ମୁଁ ଗୋଟେ ପଲ୍ସ ଯେଉଁ ଚକୋଲେଟ୍ ଡବା ଆସେ, ସେଇ ଡବାରେ ଲଗେଇବି। ଆଉ ଏ ଡବାରେ ମୁଁ ଆଗରୁ ମଧ୍ୟ ପ୍ଲାଣ୍ଟ ଲଗେଇଥିଲି, ତ ସେ ପ୍ଲାଣ୍ଟକୁ ମୁଁ କାଢ଼ି ଦେଇଛି ଆଉ ବଡ଼ ପଟକୁ ବି ସିଫ୍ଟ କରିଦେଇଛି। ତ ଏବେ ମୁଁ ସେଇଥିରେ ସଙ୍ଗ ଅଫ୍ ଇଣ୍ଡିଆର ପ୍ଲାଣ୍ଟ ଲଗେଇଦେବି। ତ ଯେହେତୁ ପଲ୍ସ ଚକୋଲେଟ୍ର କାଗଜଟା ଥିଲା, ତ ସେଇଟା ଭଲ ଲାଗୁନଥିଲା, ତେଣୁ ମୁଁ ତାକୁ ରିମୁଭ୍ କରିନେଲି। ଏବେ ସେଥିରେ ମୁଁ ମାଟି ଭରିକି ଏ ପ୍ଲାଣ୍ଟଟିକୁ ଆଉ ମଧ୍ୟ ପ୍ଲାଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କ ସହ ସେୟାର କରିଦେଉଛି। ଏ ଯେଉଁ ସଙ୍ଗ ଅଫ୍ ଇଣ୍ଡିଆର ପ୍ଲାଣ୍ଟଟି ଅଛି, ଏଇଟା ଆପଣଙ୍କର ଏୟାରକୁ ପ୍ୟୁରିଫାଏ କରିଥାଏ। ଆପଣଙ୍କ ବାୟୁରେ ଯାହା ବି ଦୂଷିତ ଗ୍ୟାସ୍ ଥାଏ, ଇଏ ତାକୁ କ୍ଲିୟର କରିଥାଏ ଆଉ ବାୟୁକୁ ସଫା ରଖିଥାଏ। ତେଣୁ ଆପଣ ଏ ପ୍ଲାଣ୍ଟଟିକୁ ନିଶ୍ଚୟ ଲଗାନ୍ତୁ, ଯଦି ଆପଣ ଏୟାର ପ୍ୟୁରିଫାଏ କରିବା ପାଇଁ ଚାହୁଁଛନ୍ତି। ତ ଦେନ୍ ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ରିଓ ପ୍ଲାଣ୍ଟ, ଯାହାକୁ କି ବୋଟ୍ ଲିଲି ବି କୁହାଯାଏ। ତ ଦେଖନ୍ତୁ, ୟାକୁ ମୁଁ ଏଇଭଳିଆ ଗୋଟେ ବାରମଜା ଜରିରେ ଲଗାଉଛି। ୟାକୁ ଜରୁରୀ ନୁହେଁ କି ଯଦି ଆପଣ ଗଛ ଲଗାଉଛନ୍ତି ଦେନ୍ ଆପଣଙ୍କୁ କୁଣ୍ଡ ଦରକାର କି ପଇସା ଖର୍ଚ୍ଚ କରିବା ଦରକାର। ଆପଣ ଏଇଭଳି ୱେଷ୍ଟ ମ୍ୟାଟେରିଆଲରେ ବି ପ୍ଲାଣ୍ଟ ଗୁଡ଼ିକୁ ଲଗେଇ ପାରିବେ ଆଉ ପଇସା ବି ଖର୍ଚ୍ଚ କରି ଗଛ ବି କିଣିବା ଦରକାର ନାହିଁ। ଆପଣଙ୍କ ପାଖ ଆଖରେ ଆପଣଙ୍କୁ ଯେଉଁ ବି ପ୍ଲାଣ୍ଟ ମିଳୁଛି, ଆପଣ ତାକୁ ଲଗେଇ ପାରିବେ। ଏମିତିକି ଆପଣ ପରିବା ମଧ୍ୟ ଲଗେଇ ପାରିବେ, ଯେମିତିକି ଲଙ୍କା, ଟମାଟର, ବାଇଗଣ, ଏମିତି ବହୁତ ସାରା ପରିବା ମଧ୍ୟ ଆପଣ ଏଇଭଳି ୱେଷ୍ଟ ମ୍ୟାଟେରିଆଲରେ ଲଗେଇ ପାରିବେ। ତ ଯେହେତୁ ଉପରେ ବାରମଜା ଲେଖା ଥିଲା, ତେଣୁ ମୁଁ ଏ ଜରିଟାକୁ ଓଲଟେଇ ଦେଲି। ତ ଏବେ ଦେଖନ୍ତୁ, ଏଥିରେ ଡ୍ରେନେଜ୍ ହୋଲ୍ ନିହାତି ରହିବା ଦରକାର, କାହିଁକିନା ଆପଣ ଯେଉଁ ବି ପ୍ଲାଣ୍ଟ ଲଗାନ୍ତୁ, ସେଥିରେ ଡ୍ରେନେଜ୍ ହୋଲ୍ ରହିବା ଦ୍ୱାରା ଆପଣଙ୍କର ଯାହା ବି ଏକ୍ସଟ୍ରା ପାଣି ଥାଏ, ସେଗୁଡ଼ା ସବୁ ବାହାରି ଯାଇଥାଏ। ତ ସବୁବେଳେ ଭଲ ଡ୍ରେନେଜ୍ ହୋଲ୍ କରନ୍ତୁ, ଯେମିତିକି ସବୁ ପାଣି ଗୁଡ଼ିକ ଆରାମସେ ବାହାରିଯିବ, କିଛି ବି ପାଣି ଜମା ରହିବନି। କାହିଁକିନା ପାଣି ଜମା ରହିବା ଦ୍ୱାରା ଆପଣଙ୍କ ପ୍ଲାଣ୍ଟଟି ପଚିକି ନଷ୍ଟ ହେଇଯାଇଥାଏ ତା ଚେର। ତ ଦେଖନ୍ତୁ, ଏଭଳି ଭାବେ ମୁଁ ଏ ପ୍ଲାଣ୍ଟଟିକୁ ମଧ୍ୟ ଲଗେଇଦେବି। ଆଉ ଏ ବୋଟ୍ ଲିଲିରେ ବହୁତ ସୁନ୍ଦର ଫୁଲ ଅଛି। ଗଛଟି ମ୍ୟାଚୁର ହେଇଗଲା ପରେ ଏଥିରେ ଡଙ୍ଗା ଟାଇପ୍ର ଆକାର ହେଇକି ସେଥିରୁ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଫୁଲ ବାହାରେ, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ଏ ପ୍ଲାଣ୍ଟଟି ପେଟ୍ ମାନଙ୍କ ପାଇଁ ଟିକେ ବିପଦପୂର୍ଣ୍ଣ, ତେଣୁ ୟାକୁ ପେଟ୍ ମାନଙ୍କ ଠାରୁ ଦୂରେଇ ରଖନ୍ତୁ। ଏବେ ଦେଖନ୍ତୁ, ଇଏ ହେଉଛି ଗୋଟେ ମିନିଏଚର ଟଗରର ପ୍ଲାଣ୍ଟ। ତ ମୁଁ ୟାକୁ ବାଲିରେ ପ୍ରୋପାଗେଟ୍ କରିଥିଲି। ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କି ଏଥିରେ କେତେ ଚେର ହେଇଛି। ଆଉ ଏଥିରେ ମଧ୍ୟ ମୁଁ ଆଉ କିଛି ପ୍ଲାଣ୍ଟ ଲଗେଇଥିଲି, ଯେମିତିକି କୋସାଣ୍ଡ୍ରାର ପ୍ଲାଣ୍ଟ, ଯାହାକୁ କି ଅବୋଲି ପ୍ଲାଣ୍ଟ ବୋଲିକି କୁହାଯାଏ। ତ ତାକୁ ମୁଁ ଗୁନୁକୁ ଦେଇଦେଇଛି, ସେ ଲଗେଇଛି ସେ ପ୍ଲାଣ୍ଟ ନେଇକି। ତ ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଚେର ହେଇଛି। ତ ୟାକୁ ବି ମୁଁ ଏବେ ରିପୋର୍ଟିଂ କରିନେବି। ଏଥିରେ ମଧ୍ୟ କଢ଼ ଆସିଯାଇଛି। ଦେଖନ୍ତୁ, ଏତେ ଛୋଟ ପ୍ଲାଣ୍ଟରେ କଢ଼ ମଧ୍ୟ ଆସିଯାଇଛି, ବହୁତ ବଢ଼ିଆ ସେ ଗ୍ରୋ ହେଇଛି। ଆଉ ଏଥିରେ କିଛି ପ୍ଲାଣ୍ଟ ଥିଲା, ଯେଉଁଟାକି ଅରେଲିଆର ପ୍ଲାଣ୍ଟ, ତ ସେସବୁ ପଚିଗଲା, ଯେହେତୁ ଅଧିକ ବର୍ଷା ହେଲା, ପଚିଗଲା। ଦେଖନ୍ତୁ, ୟାକୁ ବି ମୁଁ ଗୋଟେ ୱେଷ୍ଟ ମ୍ୟାଟେରିଆଲ ହିଁ ଲଗାଉଛି, ଗୋଟେ ହଳଦୀ ଜରିରେ ମୁଁ ଲଗାଉଛି। ଏଥିରେ ଦେଖନ୍ତୁ, ମୁଁ ମାଟି ଭରିକି ଏ ପ୍ଲାଣ୍ଟଟିକୁ ରଖିକି ଆଉ କିଛି ମାଟି ମଧ୍ୟ ଦେଇଦେବି। ଆଉ ୟାକୁ ଆରାମସେ ଲଗେଇବି, କାହିଁକିନା ଯଦି ମୁଁ ଟିକେ ହଡ଼ବଡ଼ି କଲି, ଦେନ୍ ଏହାର ଚେର ଭାଙ୍ଗିଯିବ। ତେଣୁ ମୁଁ ୟାକୁ ଆରାମସେ ରଖି ଏଭଳି ମାଟି ଦେଇଦେବି। ତ ଦେଖନ୍ତୁ, କିଛି ଏଇଭଳି ପ୍ଲାଣ୍ଟଟିକୁ ରଖିକି ମୁଁ ଏଥିରେ ଆଉ କିଛି ମାଟି ଦେଇଦେବି ଆଉ ୟାକୁ ହାଲକା ହାଲକା ବାଡ଼େଇଦେବି ମଧ୍ୟ, ଆଉ ହାତରେ ମଧ୍ୟ ହାଲକା ହାଲକା ପ୍ରେସ୍ କରିଦେବି, ଯାହାଫଳରେ କି ୟାର ମାଟି ସେଟ୍ ହେଇଯିବ। ତ ଏବେ ବି ଟାଇମ୍ ଅଛି, ଅକ୍ଟୋବର ପର୍ଯ୍ୟନ୍ତ ଆପଣ କଟିଂ ଲଗେଇ ପାରିବେ। ତ ଯଦି ଆପଣ ପ୍ଲାଣ୍ଟର କଟିଂ ଲଗେଇ ନାହାନ୍ତି ଆଉ କୌଣସି ପ୍ଲାଣ୍ଟର କଟିଂ ଲଗେଇବା ପାଇଁ ଚାହୁଁଛନ୍ତି, ତେବେ ଡେରି ନକରି ଜଲ୍ଦି ଜଲ୍ଦି ଲଗେଇ ଦିଅନ୍ତୁ। ଅକ୍ଟୋବର ମାସ ଶେଷ ସୁଦ୍ଧା ଆପଣ ପ୍ଲାଣ୍ଟ ଗୁଡ଼ିକୁ ଲଗେଇ ଦିଅନ୍ତୁ। ଦେଖନ୍ତୁ, ଏଭଳି ଭାବେ ମୁଁ ପ୍ଲାଣ୍ଟଟିକୁ ଲଗେଇଦେଲି। ତ ଏବେ ମୋ ପାଖରେ ଗୋଟେ ଥୋପା ଟଗରର ଚାରା ଅଛି। ୟାକୁ ବି ମୁଁ କଟିଂରୁ ହିଁ ପ୍ରିପେୟାର କରିଥିଲି ଆଉ ୟାକୁ ବାଲିରେ ହିଁ ପ୍ରୋପାଗେଟ୍ କରିଥିଲି। ଦେଖନ୍ତୁ, ଏଥିରେ ମଧ୍ୟ କେତେ ସୁନ୍ଦର ଚେର ଆସିଛି। ତ ୟାକୁ ବି ମୁଁ ଲଗେଇଦେବି। ଆଉ ୟାକୁ ଲଗେଇବା ପାଇଁ ଦେଖନ୍ତୁ, ଏଭଳି ଗୋଟେ ନର୍ସରୀର ଗ୍ରୋ ବ୍ୟାଗ୍ ନେଇଛି। ତ ନର୍ସରୀରୁ ମୁଁ ଯାହା ବି ପ୍ଲାଣ୍ଟ ଆଣେ, ତ ସେଇଥିରୁ ଏଇ ଗ୍ରୋ ବ୍ୟାଗ୍ ଗୁଡ଼ିକୁ ଆରାମସେ ବାହାର କରିକି ରଖିଦିଏ। ମୁଁ ୟାକୁ ଚିରିକି ଫୋପାଡ଼େନି କି ଗଛ ଗୁଡ଼ିକୁ ଚିରିକି ବି ଲଗାଏନି, ଗ୍ରୋ ବ୍ୟାଗ୍ ଆରାମସେ ବାହାର କରିଦିଏ। ତ ଦେଖନ୍ତୁ, ଏଇଥିରେ ହିଁ କିଛି ମାଟି ଭରିକି ଏ ପ୍ଲାଣ୍ଟଟିକୁ ରଖିକି ମୁଁ ଆଉ କିଛି ମାଟି ଦେଇଦେବି। ଆଉ ସବୁ ପ୍ଲାଣ୍ଟ ଲଗେଇ ସାରିଲା ପରେ ଏଥିରେ ପାଣି ଦେଇଦେବି। ତ ବହୁତ ବହୁତ କରି ପାଣି ଦେବା ଦରକାର ନାହିଁ, ଯେହେତୁ ମାଟି ଓଦା ଅଛି, ଅଳ୍ପ ଅଳ୍ପ ପାଣି ଦେଲେ ବି ଚଳିବ। ଆଉ ରେଗୁଲାର ବର୍ଷା ବି ହେଉଛି, ତେଣୁ ଅଧିକ ପାଣିର କିଛି ଆବଶ୍ୟକତା ବି ନାହିଁ। ତ ଏକୁ ଲଗେଇକି ମୁଁ ଏଥିରେ କିଛି ପାଣି ଦେଇ ଦେଇକି ଆକୁ 3ରୁ 4 ଦିନ ଛାଇରେ ହିଁ ରଖିଦେବି। ଦେନ୍ ଇଏ ଟିକେ ଭଲସେ ଗ୍ରୋ ହେଇଗଲା ପରେ, ଚେର ଟିକେ ଭଲସେ ସେଟଲ୍ ହେଇଗଲା ପରେ ମୁଁ ୟାକୁ ଖରାକୁ ସିଫ୍ଟ କରିଦେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ପ୍ଲାଣ୍ଟ ଗୁଡ଼ିକୁ ଲଗେଇ ଦେଇଛି ଆଉ ୟାକୁ ଛାଇରେ ହିଁ ରଖିବି 3ରୁ 4 ଦିନ। ଦେନ୍ ୟାର ଚେର ଟିକେ ସେଟ୍ ହେଇଗଲା ପରେ ମୁଁ ୟାକୁ ଖରାକୁ ହିଁ ସିଫ୍ଟ କରିଦେବି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ଦେନ୍ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।